ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। କେହି ଦଖଲ କରିପାରିବେ ନାହିଁ ଆଦିବାସୀଙ୍କ ଜମି, କହିଲେ ରାଜସ୍ୱ ମନ୍ତ୍ରୀ। ଭୂ ସଂସ୍କାର ଆଇନ 1960 ଅନୁସାରେ ଯଦି କେହି ଆଦିବାସୀ ଜମି କିଣନ୍ତି, ତାଙ୍କୁ ବେଆଇନ ଘୋଷଣା କରି ଉଚ୍ଛେଦ ପ୍ରକ୍ରିୟା ଜରିଆରେ ସମ୍ପୃକ୍ତ ଆଦିବାସୀ ଲୋକଙ୍କୁ ଜମି ଫେରସ୍ତ ନିୟମ ରହିଛି। ଏହିଭଳି 654 ମାମଲା ବିଚାରାଧୀନ ଅଛି। କେହି ଅଣ ଆଦିବାସୀ ଯଦି ଆଦିବାସୀ ଜମି କିଣନ୍ତି, ତାଙ୍କୁ ବିଚାର କରିବା କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏହିଭଳି 881 ମାମଲା ବିଚାରାଧୀନ ଅଛି। ଯଦି ଚଞ୍ଚକତା କରି ଯଦି ଆଦିବାସୀ ଜମି ନିଆଯାଇଥାଏ, ତାହାର ଆବଶ୍ୟକତାକୁ ବିଚାର କରିବା କ୍ଷମତା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଦି ବିଚାର ନ ହୁଏ, ଉପଜିଲ୍ଲାପାଳ ଏହାକୁ ଅସିଦ୍ଧ ଘୋଷଣା କରିପାରିବେ। ଏହିଭଳି 12,279 ମାମଲା ବିଚାରାଧୀନ ଥିବା ଗୃହକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗୃହରେ ଉତ୍ତର ରଖିଛନ୍ତି। 2019ରୁ ବଢ଼ିନି ଓଡ଼ିଶା କୃଷକଙ୍କ ଆୟ। କଂଗ୍ରେସ ସଭ୍ୟ ତାରାପ୍ରସାଦ ବାହିନୀପତିଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏନ୍ଏସ୍ଓ ତଥ୍ୟ ଅନୁଯାୟୀ ରାଜ୍ୟରେ ଚାଷୀଙ୍କ ମାସିକ ଆୟ 5112 ଟଙ୍କା ଥିବା ସୂଚନା ଦେଇଛନ୍ତି। ବାହିନୀପତି ପଚାରିଥିଲେ ଯେ ରାଜ୍ୟରେ କୃଷକ ପରିବାର ବାର୍ଷିକ ଆୟ କେତେ ରହିଛି? ଧାନ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ରାଜ୍ୟ ସରକାର କେତେ ଟଙ୍କା ଚାଷୀକୁ ଦେଉଛନ୍ତି? ଧାନ କୁଇଣ୍ଟାଲ ବାବଦରେ ଚାଷୀଙ୍କୁ କେତେ ଖର୍ଚ୍ଚ କରିବାକୁ ପଡୁଛି? ଜଳସେଚନ ଓ ଅଣଜଳସେଚିତ ଜମିରେ କେତେ ଟଙ୍କା କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଛି? ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି ଯେ 2024-25 ଆର୍ଥିକ ବର୍ଷରେ ସାଧାରଣ ଧାନ କୁଇଣ୍ଟାଲ ପିଛା ଏମ୍ଏସ୍ପି 2300 ଟଙ୍କା ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଅତିରିକ୍ତ 800 ଟଙ୍କା ଦେଇ ଧାନ କୁଇଣ୍ଟାଲ ପିଛା ଚାଷୀଙ୍କଠାରୁ ମୋଟ 3100 ଟଙ୍କାରେ କିଣୁଛନ୍ତି। Commission for Agricultural Costs and Prices ସିଓସିପିଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଧାନ କୁଇଣ୍ଟାଲ ପିଛା ଉତ୍ପାଦନ ବାବଦରେ 2067 ଟଙ୍କା ଖର୍ଚ୍ଚ ହେଉଛି। 3 ବର୍ଷରେ ବଜ୍ରପାତ ନେଲାଣି 1057 ଜୀବନ। ରାଜ୍ୟରେ ବିଗତ 3 ବର୍ଷରେ ବଜ୍ରପାତରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା ବଢ଼ିଛି। ଏହି ସଂଖ୍ୟା ବର୍ତ୍ତମାନ 1057ରେ ପହଞ୍ଚିଛି। ଚଳିତ ବର୍ଷ 7 ମାସ ମଧ୍ୟରେ 201 ଲୋକଙ୍କ ଜୀବନ ଗଲାଣି। ସେହିପରି 2023-24ରେ ବଜ୍ରପାତରେ 272 ଜଣ ପ୍ରାଣ ହରାଇଥିଲେ। 2022-23ରେ ମଧ୍ୟ 306 ଜଣଙ୍କ ଜୀବନ ଯାଇଥିଲା। ବଜ୍ରପାତ ଦ୍ୱାରା ସର୍ବାଧିକ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ଅଧିକା ରହିଛି। ଅନଲାଇନ ଗେମ୍ରେ କରୁଣ ପରିଣତି, ମା ଠାରୁ ଦୂରେଇ ଗଲା ପୁଅ, ତଦନ୍ତ ଜାରି ରଖିଛି ପୋଲିସ। ଦିନକୁ ଦିନ ଅନଲାଇନ ଗେମ୍ ପ୍ରତି ଯୁବପିଢ଼ିଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଅନଲାଇନ ଗେମ୍ ମାୟାଜାଲରେ ଛନ୍ଦି ହୋଇ ବେଳେବେଳେ ନିଜ ସର୍ବସ୍ୱ ହରାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ। ଅନଲାଇନ ଗେମ୍ ପାଇଁ ଘର ଭିତରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକର ଶଶାଙ୍କ ଶେଖର ଶତପଥୀ, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ସେ ଋଣ ଭାରରେ ବୁଡ଼ି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଆସିବ ନୂଆ ଆର୍ ଆଣ୍ଡ ଆର୍ ପଲିସି, କହିଲେ ସୁରେଶ ପୂଜାରୀ। 2006 ଆର୍ ଆଣ୍ଡ ଆର୍ ସଂଶୋଧନ ପାଇଁ ଯୋଜନା ରହିଛି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ମିଳିଛି। 2025ରେ ନୂଆ ଆର୍ ଆଣ୍ଡ ଆର୍ ପଲିସି ଆଣିବାକୁ ଯୋଜନା କରାଯାଇଛି। ଜମି ବଦଳରେ ଜମି ଦେବା ନେଇ ସରକାରଙ୍କ ଯୋଜନା ରହିଛି। କ୍ଷତିପୂରଣ ପରିବର୍ତ୍ତେ ଅନ୍ୟତ୍ର ଜମି ଦେବା ପାଇଁ ଗୁରୁତ୍ୱ ଦିଆଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ରାଣୀ, ଗର୍ଭାଶୟ ସଂକ୍ରମଣରେ ଥିଲା ଆକ୍ରାନ୍ତ। ସମ୍ବଲପୁର ପ୍ରାଣୀ ଉଦ୍ୟାନରେ କଲରାପତରିଆ ବାଘର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ବାଘ ରାଣୀର ମୃତ୍ୟୁ ଘଟିଛି। ଗର୍ଭାଶୟ ସଂକ୍ରମଣରେ ଆକ୍ରାନ୍ତ ରାଣୀର ଚାଲିଥିଲା ଚିକିତ୍ସା। ଗତ ମାସରେ ରାଣୀକୁ କମନ ଏନକ୍ଲୋଜରରେ ଛଡ଼ାଯାଇଥିଲା। ସାପୁଡ଼ାରୁ ଆସିଥିବା କଲରାପତରିଆ ରାଜା ଓ ରାଣୀକୁ ସେଠାରେ ଏକାଠି କରି ରଖାଯାଇଥିଲା। ଦୁଇ ଜଣ ଯାକ ଚେକଅପ୍ କରି ଏକାଠି ରଖାଯାଇଥିଲା, କିନ୍ତୁ ହଠାତ୍ ରାଣୀ ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ତାଙ୍କ ଚିକିତ୍ସା ଚାଲିଥିଲା। ଟିମ୍ ଇଣ୍ଡିଆର ଗଦର ନାଁ ରହିଛି ଅଲୋଡ଼ା, ରେକର୍ଡ ଭାଙ୍ଗିବା ବଡ଼ ମୁସ୍କିଲ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସେ ମିଷ୍ଟର ଆଇସିସି, ତାଙ୍କୁ କୁହାଯାଏ ମିଷ୍ଟର ଗଦର। ଆଜି 39 ବର୍ଷରେ ପାଦ ଥାପିଛନ୍ତି ସେଇ ଷ୍ଟାର କ୍ରିକେଟର। ଗଦର କହିଲେ ଗୋଟିଏ ନାଁ ସାମ୍ନାକୁ ଆସେ, ସେ ହେଉଛନ୍ତି ଶିଖର ଧାୱନ। 24 ଅଗଷ୍ଟ 2024ରେ ଆନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟରୁ ଅବସର ଘୋଷଣା ଗ୍ରହଣ କରିଥିଲେ। 7ରୁ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନଶିପ, ଓଡ଼ିଶାରୁ ଭାଗ ନେବେ 78 କ୍ରୀଡ଼ାବିତ୍। ଆସନ୍ତା ଡିସେମ୍ବର 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ 39ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନଶିପ ଅନୁଷ୍ଠିତ ହେବ। 5 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରାୟ 2000 କ୍ରୀଡ଼ାବିତ୍ ଭାଗ ନେବେ। ହରିୟାଣାରୁ ସର୍ବାଧିକ 150 ଜଣ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଭାଗ ନେବେ। ଲଞ୍ଚ ହେବ ଆଇଫୋନ୍ 17, ଫିଚର୍ସ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆଇଫୋନ୍ 16 ସିରିଜ ଲଞ୍ଚ ହେବାର ମାତ୍ର କିଛି ମାସ ହୋଇଗଲା ଏବଂ ଆପଲର ପରବର୍ତ୍ତୀ ମୋବାଇଲ ସହିତ ଜଡ଼ିତ ସୂଚନା ଲଗାତାର ଭାବରେ ସାମ୍ନାକୁ ଆସୁଛି। ଆପଲ ନିଜର ପରବର୍ତ୍ତୀ ଆଇଫୋନ୍ 17 ସିରିଜରେ ଅନେକ ଅପଗ୍ରେଡ୍ କରିବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀ ନିଜର ଅପକମିଂ ଆଇଫୋନ୍ 17 ସିରିଜର ଡିଜାଇନରେ ମଧ୍ୟ ପରିବର୍ତ୍ତନ କରିପାରେ।